ପ୍ରେମନଗର ଛକରୁ ଦୁଇଟି ବେଆଇନ ଅଗ୍ନେୟାସ୍ତ୍ର ଜବତ, ଜଣେ ଗିରଫ। ଝାଡ଼ଖଣ୍ଡରୁ ବିକ୍ରି ପାଇଁ ଅସ୍ତ୍ର ଆଣିଥିବା ସ୍ୱୀକାର କଲା ଅଭିଯୁକ୍ତ। ଚାଲିଛି ଯୋଗାଣ ଚକ୍ରର ତଦନ୍ତ। ବେଆଇନ ଅଗ୍ନେୟାସ୍ତ୍ର କାରବାର ବିରୋଧରେ ବଣ୍ଡାମୁଣ୍ଡା ଥାନା ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଥାନା ଅଧିକାରୀ ଓ ପୋଲିସ ଦଳ ପ୍ରେମନଗର ଛକ ଅଞ୍ଚଳରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ଦୁଇଟି ବେଆଇନ ଅଗ୍ନେୟାସ୍ତ୍ର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବଣ୍ଡାମୁଣ୍ଡା ସେକ୍ଟର ସି ଅଞ୍ଚଳର 52 ବର୍ଷୀୟ ମହମ୍ମଦ ସାମସେର। ତାଙ୍କ ନିକଟରୁ ଗୋଟିଏ ଦେଶୀ ରିଭଲଭର ଓ ଗୋଟିଏ ଦେଶୀ ସିଙ୍ଗଲ ସଟ୍ ପିସ୍ତଲ ଜବତ କରାଯାଇଛି। ପଚରାଉଚରା ବେଳେ ସେ ଝାଡ଼ଖଣ୍ଡରୁ ଏହି ଅସ୍ତ୍ର ଆଣି ରାଉରକେଲାରେ ବିକ୍ରି କରିବା ପାଇଁ ଉଦ୍ଦେଶ୍ୟ ରଖିଥିବା ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣାକୁ ନେଇ ବଣ୍ଡାମୁଣ୍ଡା ଥାନାରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବେଆଇନ ଅସ୍ତ୍ର ଯୋଗାଣ ଚକ୍ର, ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନେ ଓ ଏହାର ନେଟୱାର୍କ ସମ୍ପର୍କରେ ପୋଲିସ ଗଭୀର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କର ପୂର୍ବ ଅପରାଧିକ ରେକର୍ଡ ଅଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ଯାଞ୍ଚ ଚଲାଇଛି। ଏହି ଚଢ଼ାଉରେ ଇନ୍ସପେକ୍ଟର ରଞ୍ଜନ କୁମାର ନାୟକ, ଏସ୍ଆଇ ଅର୍ଜୁନ ସେଠୀ, ଏସ୍ଆଇ କାଦମ୍ବରୀ ସିଂ, ଏଏସ୍ଆଇ ସଞ୍ଜିତା ସାମଲଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ସାମିଲ ଥିଲେ। ରାଉରକେଲାରୁ ରମେଶ ବିଶୋଇଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।